ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରରେ ଜଣେ ଛାତ୍ରୀ ସିଏ ଶକ୍ତିଶ୍ରୀ ସାଥୀ ହିସାବରେ କାମ କରିବ, ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ହିସାବରେ କାମ କରିବ ଏବଂ ସେମାନେ ଉକ୍ତ କେନ୍ଦ୍ରର ପରିଚାଳନା ସେମାନେ କରିବେ। ଶକ୍ତିଶ୍ରୀ ମୋବାଇଲ ଆପ୍ ନାମରେ ଏକ ନୂତନ ମୋବାଇଲ ଆପ୍ କାର୍ଯ୍ୟକାରୀ କରାଯିବ ଏବଂ ସେଥିରେ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସେଥିପାଇଁ ଏହା ବ୍ୟବହୃତ ହେବ।
ଉଚ୍ଚ ଶିକ୍ଷାନୁଷ୍ଠାନରେ ଛାତ୍ରୀ ସୁରକ୍ଷାକୁ ସଶକ୍ତ କରିବ ଶକ୍ତିଶ୍ରୀ। ଛାତ୍ରୀଙ୍କୁ ଆତ୍ମସୁରକ୍ଷା ଓ ମାନସିକ ସ୍ୱାସ୍ଥ୍ୟ ପ୍ରଶିକ୍ଷଣ ପାଇଁ ଶକ୍ତିଶ୍ରୀ କାର୍ଯ୍ୟକ୍ରମ 16 ବିଶ୍ୱବିଦ୍ୟାଳୟ ଓ 730ଟି ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ଖୋଲିବା ନେଇ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସତ୍ତ୍ୱେ ରାଜ୍ୟରେ ଛାତ୍ରୀ ଓ ନାରୀ ସୁରକ୍ଷାକୁ ନେଇ ଥମୁନି ରାଜନୀତି। ସରକାରଙ୍କୁ ଜୋରଦାର ଆଟାକ୍ କରୁଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ରାଜନୈତିକ ସଚିବ ସଂତୃପ୍ତ ମିଶ୍ର ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଶକ୍ତିଶ୍ରୀ କାର୍ଯ୍ୟକ୍ରମ ବିଷୟରେ ଘୋଷଣା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଯେତେବେଳେ ଶାସନର ବିଫଳତା ଯୋଗୁଁ ଛାତ୍ରୀ ଓ ନାରୀମାନଙ୍କର ସୁରକ୍ଷା ବିପଦଗ୍ରସ୍ତ, ସେତେବେଳେ ଆଉ ଗୋଟିଏ ନୂଆ କାର୍ଯ୍ୟକ୍ରମ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଶକ୍ତିଶ୍ରୀ ଯୋଜନା କାର୍ଯ୍ୟକାରୀ ପାଇଁ ବର୍ଷ ବର୍ଷ ସମୟ ଲାଗିବ। ଓଡ଼ିଶା ସରକାର ନିଦରୁ ଉଠନ୍ତୁ, ଆତ୍ମନିରୀକ୍ଷଣ କରନ୍ତୁ। ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଓଡ଼ିଶାର ମହିଳାଙ୍କ ପାଇଁ ଅପମାନ ଏବଂ ସମ୍ବେଦନଶୀଳତା ରହିତ ବିଚାରଧାରା ବୋଲି ସଂତୃପ୍ତ ମିଶ୍ର ଉଲ୍ଲେଖ କରିଛନ୍ତି। ଭୁବନେଶ୍ୱର ଏମ୍ସରେ ବିଏନ୍ଏସ୍ର ଧାରା 163 ଲାଗୁ କରାଯିବା ଉପରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛି ବିଜେଡି। ହସ୍ପିଟାଲ ଯଦି ସାଇଲେନ୍ସ ଜୋନ୍, ତେବେ କାହିଁକି ଶାସକ ଦଳ ନେତାଙ୍କୁ ଯିବା ପାଇଁ ଅନୁମତି ଦେଇଥିଲା ପୋଲିସ? ନିୟମ ସମସ୍ତଙ୍କ ପାଇଁ ସମାନ କରନ୍ତୁ। ଏମ୍ସ କୌଣସି ରାଜନୈତିକ ଆଖଡ଼ାସ୍ଥଳୀ ନୁହେଁ ବୋଲି ବିଜେଡି କହିଛି।
163 ଧାରା ଜାରି କରାଗଲା, କ'ଣ ପାଇଁ ଜାରି କରାଗଲା? ଯଦି ଏମ୍ସରେ ଡେକୋରମ୍ ଆପଣ ମାନିବାର ଏତେ ଆବଶ୍ୟକତା ଅଛି, ଯେଉଁଟା ମୁଁ ବି ଭାବୁଛି, ତାକୁ ମୂଳରୁ ଲଗେଇଲେ ନାହିଁ ଯେ ନାଇଁ କେହି ସେଇ ଜୋନ୍କୁ ଯାଇପାରିବେ ନାହିଁ। ଓ କିଛି ଶାସକ ଦଳର ବିଧାୟକ ଯିବେ, କିଛି ବଛା ବଛା ଲୋକ ଯିବେ। ଆପଣ ଯାହା କରିବେ ସମସ୍ତଙ୍କର ସମାନ ନିୟମ କରନ୍ତୁ। କାହିଁ ଆପଣ ଯଦି ଏମ୍ସ, ଆପଣ ନିୟମଟା ସମସ୍ତଙ୍କ ପାଇଁ।
ସେହିପରି ବଳଙ୍ଗା ନାବାଳିକା ଓ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି, ନାରୀ ସୁରକ୍ଷାକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ବଳଙ୍ଗା ଘଟଣାର ନିରପେକ୍ଷ ତଦନ୍ତ କରାଯାଉ। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାକୁ ରୋକାଯାଇ ପାରିଥାନ୍ତା। ଏହି ଘଟଣାରୁ ସରକାର କିଛି ଶିଖିଲେ ନାହିଁ। ଡବଲ ଇଞ୍ଜିନ୍ ସରକାରରେ ଦେଶରେ ଓଡ଼ିଶା ସବୁଠୁ ଅସୁରକ୍ଷିତ ବୋଲି ପ୍ରସାଦ ହରିଚନ୍ଦନ ଅଭିଯୋଗ କରିଛନ୍ତି।
ନାରୀ ସୁରକ୍ଷା ବା ମହିଳା ସୁରକ୍ଷାକୁ ଏ ସରକାର ସବୁଠୁ ବେଶୀ ଅଣଦେଖା କରୁଛନ୍ତି। ଗୋଟିକ ପରେ ଗୋଟିଏ ଯାଇଛି। କାହିଁକି ଏ ଘଟଣା ଘଟିଲା? ଏ ଘଟଣା ନିରପେକ୍ଷ ନିଷ୍ପକ୍ଷ ତଦନ୍ତ କରାଯାଉ। ଏକ ନମ୍ବର ବର୍ତ୍ତମାନ ଅସୁରକ୍ଷିତ ଜାଗା ଦେଶରେ ହେଉଛି ଓଡ଼ିଶା, ଏ ଡବଲ ଇଞ୍ଜିନ୍ ସରକାରରେ।
ସେପଟେ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। କହିଛନ୍ତି, ବିରୋଧୀ ଅଯଥା ରାଜନୀତି କରୁଛନ୍ତି, କେବଳ ହୋ ହଲ୍ଲା ଚଳାଇଛନ୍ତି। ବଳଙ୍ଗା ପୀଡ଼ିତାଙ୍କ ଚିକିତ୍ସା ପାଇଁ ସମସ୍ତ ସହଯୋଗ ଯୋଗାଇ ଦିଆଯାଉଛି। ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ଘଟଣା କେଉଁ ପରିସ୍ଥିତିରେ ଘଟିଲା ତାର ତଦନ୍ତ କରାଯାଉଛି ବୋଲି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି।
ବିରୋଧୀ ତାଙ୍କର ଯେଉଁ ବିରୋଧ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କର କାମ ସେମାନେ କରୁଛନ୍ତି, କିନ୍ତୁ ଅଯଥାରେ କରୁଛନ୍ତି। ଯାହା ପଦକ୍ଷେପ ନେବା କଥା ତାହା ପଦକ୍ଷେପ ନିଆଯାଉଛି ତୁରନ୍ତ, କୌଣସି ମଧ୍ୟ ସେଥିରେ ଅବହେଳା କରାଯାଉ ନାହିଁ। ପୀଡ଼ିତାକୁ ଯେତିକି ଆମେ ଚିକିତ୍ସା ଦେବା କଥା ଦେଉଛେ, ଯେତିକି ବର୍ତ୍ତମାନ ପୋଲିସ ମଧ୍ୟ ଲାଗିଛନ୍ତି କେଉଁମାନେ ଅଭିଯୁକ୍ତ ତାଙ୍କୁ ଧରିବା ପାଇଁ।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାର ଏକ ସପ୍ତାହ ପରେ ନିମାପଡ଼ାରେ ଜଣେ ଛାତ୍ରୀଙ୍କୁ ଜିଅନ୍ତା ଜାଳି ହତ୍ୟା ଉଦ୍ୟମ ହୋଇଛି, ଯାହା ରାଜ୍ୟରେ ମହିଳାଙ୍କ ସୁରକ୍ଷାକୁ ନେଇ ସୃଷ୍ଟି କରିଛି ନାନା ପ୍ରଶ୍ନବାଚୀ। Bureau report, Kalinga TV.